ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ଥରେ ଆପଣମାନଙ୍କୁ ଆମର ସେକେଣ୍ଡ ବ୍ଲଗ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଚାଲନ୍ତୁ ଆଜି ଏକ ନୂଆ ଜାଗା ଏକ୍ସପ୍ଲୋର କରିବା, ଆମ ସହିତ ଯୋଡ଼ି ରୁହନ୍ତୁ। ସାଙ୍ଗମାନେ, ବୁଝିଲ କି ଆମେ ଅନୁଗୁଳିଆ? ତମେ ଆମ କଥାବାର୍ତ୍ତାରୁ ପ୍ରଥମ ବ୍ଲଗ୍ରୁ ଜାଣିପାରିଲନି ଅନୁଗୁଳିଆ ବୋଲି। ବହୁତ ଭାଇମାନେ କହିଲେ ଯେ ତମେ କୋଉଠି ଅନୁଗୁଳିଆ ଭଳିଆ କଥା କହୁଛ। ତ ଆଜି ଆମେ ସକାଳୁ ସକାଳୁ ଆକ୍ଚୁଆଲି ଅନୁଗୁଳକୁ ଟାଟା କରିକି ବାହାରି ପଡ଼ିଲୁ ଏକ ନୂଆ ଜାଗାକୁ, ହେଲା କି?
Waste what's left. The storms we chase are leading us. And love is all we'll ever trust. Yeah, no, I don't wanna waste what's left. And on and on we'll go, through the wastelands, through the highways, till my shadow turns to sun rays. And on and on we'll go, through the wastelands, through the highways.
ଏଇଟା ପ୍ରୋଜେକ୍ଟର କହୁନାହାନ୍ତି, ମାଛ ଖାଲି ନେଲି। ଏଇଟା ଗୋଟେ ପ୍ରୋଜେକ୍ଟର। ହେଲା କି? ଏଇଟା ଜାଣିଛ? ଏଇଟା ମାଛ
Finding life along the way, melodies we haven't played. No, I don't want no rest. Echoing around these walls.
ସାଙ୍ଗମାନେ, ବୁଝିଲ କି? ଏବେ ଆମେ ଚାଲିଲୁ ମା ବୁଢ଼ାବୁଢ଼ୀ ଘାଟି ରୋଡ଼ରେ। କଥାରେ ଅଛି ନା, ଭୟଙ୍କର ବୁଢ଼ାବୁଢ଼ୀ ଘାଟ, ଟିକେ ଚଗଲ ବଗଲ ହେଲେ ସିଧା ଯମ ସହ ଭେଟ। ତ ଡରିବାର କିଛି ନାହିଁ ସାଙ୍ଗମାନେ, ମାଆଙ୍କ ହାତ ଆମ ମଥା ଉପରେ ଅଛି। ଟିକେ ସତର୍କ ଅବଲମ୍ବନ କରିକି ଚାଲିଲେ ହେଲା।
The highways, till my shadow turns to sun rays. And on and
ଏବେ ଆମେ ଆସିକି ପହଞ୍ଚିଗଲୁ ମା ବୁଢ଼ାବୁଢ଼ୀ ଘାଟି ମନ୍ଦିରରେ। ତ ସେଠି ମାଆଙ୍କୁ ଦର୍ଶନ କରି ମୁଣ୍ଡିଆ ମାରିକି ପୁଣି ବାହାରିଗଲୁ ଆଗକୁ। ଚାଲନ୍ତୁ।
ତଳେ ହେଲେ ନଦୀ ପଠାକୁ ଯିବା ହେଲା, ଉପରେ ହେଲେ ବ୍ରିଜ। ନଦୀ ପଠାଣି ଯାଇ ହବ ନା? ହଁ, ଆଇଲା। ଗାଡ଼ି ଯିବ ତ ହେଡା ହେଡେ ବଢିଆ ହବ, କର କର ଯିବ ପୁରା ଆରାମ। ଏଇଠିକି ଏଇଠି ଯାଉଛି ପୁରା, ଏଇଠି ଗାଡ଼ି ବୁଲେଇବ। ଏଇଟା କଣ ବଡ ବ୍ରିଜ? କୋଉଠା ବଡ ବ୍ରିଜ?
କିଛି ବାଟ ଅତିକ୍ରମ କଲା ପରେ ଆମେ ଆସିକି ପହଞ୍ଚିଗଲୁ ସେଇ ଜାଗାରେ, ଯେଉଁଠି ପ୍ରଭୁ ଶ୍ରୀ ଜଗନ୍ନାଥ ଶ୍ରୀମନ୍ଦିରକୁ ଆସିବା ପୂର୍ବରୁ ଶବର ରାଜା ବିଶ୍ୱାସଙ୍କ ଦ୍ୱାରା କଣ୍ଟିଲୋଠାରେ ନୀଳମାଧବଙ୍କ ରୂପରେ ପୂଜା ପାଉଥିଲେ। ତ ଚାଲନ୍ତୁ ନୀଳମାଧବଜୀଙ୍କୁ ଦର୍ଶନ କରିବା। ଜୟ ଶ୍ରୀକୃଷ୍ଣ। ତ ପ୍ରେମ ସେ ବୋଲ ରାଧେ ରାଧେ।
ବାପୁ ପ୍ରଧାନ ଯୋଉ ବାପା ଚାଲି ଯାଇଥିଲେ, ବାପୁ ବାପା ହାଣ୍ଡି ଧରେ ହେଉନଥିଲା। 40-50 ହଜାର ଲୋକ ପାଇଁ ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା କରିକି କରିଥିଲେ, ସବୁ ରୁମ୍ ଫୁମ୍ କରିକି ସବୁବେଳେ।
ତ ସେଠି ଯିଏ ନନା ଥିଲେ, ପୁରା ମନ୍ଦିରର ଚତୁଃପାର୍ଶ୍ୱରେ ଯେତେ ବି ମନ୍ଦିର ଥିଲା ସମସ୍ତ ଠାକୁରଙ୍କୁ ନେଇକି ଆମକୁ ଦର୍ଶନ କରାଇଲେ। ସବୁ ମନ୍ଦିର ବିଷୟରେ ଆମକୁ ଜଣେଇଲେ। ଯେତେ ବି ପୌରାଣିକ ଅନୁଭୂତି ଥିଲା ତାଙ୍କର, ସେସବୁ ବିଷୟରେ ବହୁତ କିଛି ଜଣେଇଲେ।
ଦୀପ ଲଗାଇଛି, ନିଅ। ନିଅ।
ଶ୍ରୀ ନୀଳମାଧବଜୀଙ୍କୁ ପୁରା ପାଖରୁ ଦର୍ଶନ କରି ଆମେ ପୁରା ଭାବବିହ୍ୱଳ ହେଇପଡ଼ିଲୁ। ଏକ ଅପୂର୍ବ ଅନୁଭୂତି ଥିଲା। ମନ୍ଦିର ଭିତରକୁ ଯାଉ ଯାଉ ମୁଁ କ୍ୟାମେରା ଅଫ୍ କରିଦେଇଥିଲି, because ସବୁ ମନ୍ଦିର ଥାଏ ନା, ଆପଣମାନେ ତ ଜାଣିଛନ୍ତି। କିନ୍ତୁ ସେଠି ନନା ଜଣେ କହିଲେ ଫଟୋ ଉଠାଇବା ପାଇଁ। ଏଇ ଦେଖନ୍ତୁ ଶ୍ରୀ ନୀଳମାଧବଜୀ ଆପଣଙ୍କ ସାମ୍ନାରେ। ଜୟ ଶ୍ରୀକୃଷ୍ଣ।
6 ମାସ ଦକ୍ଷିଣ ଅଟୋମେଟିକ୍ ଆପେ ଆପେ। ଦୁଇଟା ଲିଙ୍ଗ, 6 ମାସ ଉତ୍ତରକୁ ଗଲେ 6 ମାସ ଦକ୍ଷିଣକୁ, ମକର ସଂକ୍ରାନ୍ତି, କର୍କଟ ସଂକ୍ରାନ୍ତି, ସଂକ୍ରାନ୍ତି ଭଳିକି ରହିବେ। ଆଉ ଆପଣ ଏଇ କୁଣ୍ଡ ଦେଖୁଛନ୍ତି, ତିନି ଚାରି ଜଳ ବାହାରେ ଫୁଲ ହେଇଛି। ଆପଣଙ୍କ ଆଗରେ ଲୋକ ଲାଗିଗଲେ ଫୁଲ ହେଇଯିବନି, କିନ୍ତୁ ଆପଣ ଠିଆ ହେଇକି 108 ଜଳ ଲାଗିବ।
ଆଉ ହଁ ଆଜ୍ଞା, ଶ୍ରୀ ହନୁମାନଙ୍କର ନା ସେଠି ଏକ ଅପୂର୍ବ ଦୃଶ୍ୟ ଦେଖିବାକୁ ମିଳିଥିଲା। ଆପଣ ଭିଡ଼ିଓରେ ଆଗକୁ ଦେଖନ୍ତୁ, ପୁରା ନନା ଡିଟେଲ୍ସରେ ବୁଝେଇ ଦେଇଛନ୍ତି। ବହୁତ ରହସ୍ୟମୟ କଥା, ଆପଣ ବି ଜାଣିଲେ ଧନ୍ୟ ହେଇଯିବେ।
ପୁରୀ ସବୁ ପଣ୍ଡିତ ରହୁଛନ୍ତି। 108 ଶାଳଗ୍ରାମ ଅଛି ଆ ଭିତରେ, ମୁକ୍ତି ମଣ୍ଡପ।
ଜୟ ଶ୍ରୀରାମ।
ଆଉ ଠାକୁରଙ୍କ ବିବାହ ଉତ୍ସବ ଏଠି ହୁଏ। ଆଉ ଆସ।
ଚନ୍ଦନ।
ଏ ଠାକୁରଙ୍କ ରୋଷେଇ ଘର ଆଜ୍ଞା। ୟାର ଭିତରେ ସାତ ପ୍ରକାର ଘର ଅଛି। ସୂର୍ଯ୍ୟଙ୍କ କିରଣ ପଡ଼ିବନି ହେଲା, ଅନ୍ନ, ଡାଲମା, ତରକାରୀ, ଖଟା, କ୍ଷୀରି, ବେସର ସବୁ ରନ୍ଧା ହୁଏ। ସୂର୍ଯ୍ୟ କିରଣ ପଡ଼ିବନି, ରୋଷେଇ ବାହାରେ ବାହାର ଠାକୁର ପାଠ ପଢ଼ା ଇଏ। ଆଉ ଇଏ ହେଉଛନ୍ତି ନୃସିଂହ ରହିଲେ, ଉଗ୍ରବୀର ନୃସିଂହାୟ ନମଃ। ଉଗ୍ରବୀର ମହାବିଷ୍ଣୁ ଜଳନ୍ତଂ ସର୍ବତୋମୁଖ ନୃସିଂହ ନୃସିଂହ ନମାମି ନୃସିଂହାୟ ନମଃ।
ଆମ ଭାରତ ସଂସ୍କୃତିର ଜିନିଷ ସବୁ
ଏଠି ସୂର୍ଯ୍ୟନାରାୟଣ, ଆଗ ସୂର୍ଯ୍ୟ ପୂଜା ହେଲେ ନୀଳମାଧବ ପୂଜା ହେବେ।
ଅନନ୍ତ ଶୟନ କ୍ଷେତ୍ରପାଳ।
ଅନନ୍ତ ଶୟନ ରହିଲେ ବୋଲି ପୁରା ସରିବ। ଏଟା ଅନନ୍ତ ଶୟନ ରହିଲେ, ଅନନ୍ତ ଶୟନ ବାଟରେ ବାଟ ମଙ୍ଗଳା ରହିଲେ, ବଟେଶ୍ୱର ମହାଦେବ ରହିଲେ, ଏଠି ବଟ ଗଣେଶ ରହିଲେ। ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ ମମ ବିଘ୍ନ ବିନାଶାୟ ଗଣାଧିପତେ ନମଃ। ଗଣେଶ ଠାକୁର ରହିଲେ। ଆଉ ଗଣେଶାୟ ନମଃ। ରହିଲେ ଅଜାନନାଥ ମହାଦେବ। ଅଜାନନାଥ ମହାଦେବ ରହିଲେ। ଆପଣ ଅଜ୍ଞାନ ବେଳେ ପାଠ କରିଥିବେ, ଜଳ ଲାଗି ଖଣ୍ଡନ କରିବେ। ଅଜ୍ଞାନ ପାପମୋଚନ ଅଜାନନାଥ ମହାଦେବ। ସିଂହଦ୍ୱାର ଆମର। ଆପଣ ଯୋଉ ଗେଟ୍ ଆସନ୍ତି ପଶ୍ଚିମ ଠାକୁରଙ୍କର ଧର୍ମ, ଅର୍ଥ, କାମ, ମୋକ୍ଷ ଚାରିପଟେ ଚାରି ଗେଟ୍ ରହିଛି। ଇଏ ହେଉଛନ୍ତି ଆମର ସିଂହଦ୍ୱାର। ଆଉ ସିଂହଦ୍ୱାର ନମସ୍ତୁଭ୍ୟଂ ପ୍ରବେଶଂ ହରିମନ୍ଦିରଂ। ଆଉ ଜଗନ୍ନାଥ ରହିଲେ, ନବକଳେବର ରହିଛନ୍ତି ମହାପ୍ରଭୁ ଆମର ଏଠି 600 ବର୍ଷ ପରେ। ଆଉ ଜଗନ୍ନାଥ ସ୍ୱାମୀ ମାନବତଗାମୀ ଭବ ତୁମେ। ଆଉ ତାର ବିଗ୍ରହ ରହିଛନ୍ତି ମହାପ୍ରଭୁ ଆମର। ଜଗତାନନ୍ଦ
ଭୋଗଟା ଆଣିଲ ତ? ଭୋଗଟା।
ତାଙ୍କ ପାଖରେ ଅଛି।
ହୁଁ।
ସେ ଚାଦର ରେଡ଼ି କଣ୍ଠେ ତୁଳସୀ ପକେଇଦେ ତଳେ ଆଉ କଣ ମ ଭିଡ଼ିଓ କରୁଛନ୍ତି ଭାବ ପିତା ମାନେ ଆଉ କଣ କୃଷ୍ଣଙ୍କ ପ୍ରତି।
ଜୟ ଜଗନ୍ନାଥ।
ଆସନ୍ତୁ। ପଦାତିଥି କାଳନ୍ଦୀ ତଟ ବିପିନ ସଙ୍ଗୀତ ଗର୍ଭ ମୁଦା ନାରୀ ବସନ କମଳା ସ୍ନାତନ ଧ୍ରୁବ ଏକ ଦିନ ତିନି ମୂର୍ତ୍ତି ସୃଷ୍ଟି ହେଇଛନ୍ତି।
ଆସ ତମେ ଭିତରକୁ ଆସ।
ଆଉ କଣ ଜଗନ୍ନାଥ, ବଳରାମ, ସୁଭଦ୍ରା, ନୀଳମାଧବ। ନୀଳ ହେଉଛନ୍ତି ଜଗନ୍ନାଥ, ମା ହେଉଛନ୍ତି ସୁଭଦ୍ରା, ଧବ ହେଉଛନ୍ତି ବଡ଼ ଠାକୁର ବଳଭଦ୍ର। ପାହାଡ଼ ହନୁମାନଙ୍କ ପାହାଡ଼ ଅଛି, ପଦ୍ମାଦ୍ରି ପାହାଡ଼। ଏ ହନୁମାନଙ୍କର ଏଠି ମଣିଷର ମୁହଁ। ସବୁ ଜାଗାରେ ଆପଣ ହନୁମାନଙ୍କୁ ଦେଖିବେ ମାଙ୍କଡ଼ର ମୁହଁ। ମନ୍ଦିର ଭିତରେ ପୁରୁଣା ବିଗ୍ରହ ଏଠି ଆସିକି ରହିଲେ। ଆଉ ଭିତରେ ରାମ ତାରିଖ ମନ୍ତ୍ର ଜପ କରୁଛନ୍ତି, ପାଦ ସୁର କରୁଛନ୍ତି।
ଏଟା କୋଇଲି ବୈକୁଣ୍ଠ ଦେଖିଲା ନା? ଜଗନ୍ନାଥଙ୍କୁ ଦେଖିଲେ ସେ ପାତାଳି ହେଇଛନ୍ତି। ଆଗରୁ ଜଗନ୍ନାଥ ପାତାଳି ହେଇଛନ୍ତି, ନୂଆ ଜଗନ୍ନାଥ ପୂଜା ପାଉଛନ୍ତି ବର୍ତ୍ତମାନ। ଯୋଉ ନବକଳେବର ହେଇଛି ସେଇ ତଳଟା କୋଇଲି ବୈକୁଣ୍ଠ। ଯୋଉଠି ଗଛ ତା ଭିତରକୁ ତ ଯାଉନାହାନ୍ତି, ଗଛ ହେରିକା ସବୁ ତା ଭିତରେ ଉଠି ଯାଇଛି। ଆଉ ସେ ଯାଇକି ଯେତେବେଳେ ପୁଣି ନବକଳେବର ହେବେ, ସେଇ ଟାଇମ୍ରେ ପୁଣି ଭିତରକୁ ଯିବାକୁ ପଡ଼ିବ। ଅତୁଳିତ ବଳଧାମ ଷୋଡ଼ଶ।
ଦେଖନ୍ତୁ,
ଏଇଟା ହେଉଛି ବାମ ହସ୍ତରେ ଗଦା। ଆପଣ ଯୁଆଡ଼େ ହନୁମାନଙ୍କୁ ଦେଖିବେ, ସବୁଠି ବାଁ ହାତରେ ଗଦା ଧରିଥିବେ, ଡାହାଣ ହାତରେ ଗଦା, ବାଁ ହାତରେ ପର୍ବତ, ବୁଝିଲେ କି? ଏଠି ବାମ ହାତରେ ଗଦା ନେଇକି ଡାହାଣ ହାତରେ ରାମତାରକ ମନ୍ତ୍ର ଜପ କରୁଛନ୍ତି। ଦେଖନ୍ତୁ, ତୁଳସୀ ମାଳି ଭିତରେ ଗୋଡ଼ ତଳେ ଅସୁରକୁ ଦଳନ କରିଛନ୍ତି। ଯୋଉ ମହିଳାମାନଙ୍କୁ ନେଇଥିଲେ, ରାମଚନ୍ଦ୍ରଙ୍କ ପାତାଳପୁରକୁ ନେଇଥିଲେ, ଏଇ ଯାକେ ଦଳନ କରିଛନ୍ତି। ଏଇଟା ହେଉଛନ୍ତି ଜୀବନ୍ତ ହନୁମାନଙ୍କର ସମାଧି ଆଜ୍ଞା। ସବୁବେଳେ ଗୋଟେ ଜୀବନ୍ତ ହନୁମାନଙ୍କର ଏଇ ଜାଗା ଉପରେ ବସେ। ଗୋଟେ ବିରାଟ ଗୋଟେ କଇଁଆ ଗଛ ଥିଲା, ହନୁମାନଙ୍କଟା ସବୁବେଳେ ହାତ ଧରିକି ବସେ। ଯେତେବେଳେ ଆମର ଖଣ୍ଡପଡ଼ା ରାଜାଙ୍କ ଦେୱାନ କାମ କରୁଥିଲେ ସମ୍ବଲପୁରର ପ୍ରସନ୍ନ କୁମାର ପୂଜାରୀ, ସିଏ ଆମ ଦାୟିତ୍ୱ ନେଇକି ଥିଲେ। ସେ ଯେତେବେଳେ ନୀଳମାଧବ ଦର୍ଶନ କରିକି ଆସନ୍ତି, ମହାନଦୀର ସୌନ୍ୟାକି ଦେଖିବାକୁ ସେ ବ୍ୟାକ୍ ସାଇଡ଼କି ଆସେ ସବୁବେଳେ। ମାନେ ଯେତେ ଥର ସେ ଆସିଲେ ଦେଖିଲେ ହନୁମାନଙ୍କ। ସେ ପାହାଡ଼ଟା କହୁଛନ୍ତି ଟିକରପଡ଼ା ଜାଣିଥିବେ, କୁମ୍ଭୀର ଚାଷ ହେଇଛି। ଟିକରପଡ଼ା ଆଉ ଯୋଉ ରାମବାବା ଦର୍ଶନ କରୁଛନ୍ତି।
ସାଙ୍ଗମାନେ, ଏବେ ତ ମାଆଙ୍କର ନବରାତ୍ରି ଚାଲିଛି ଜାଣିଥିବେ। ତେଣୁ ମାଆଙ୍କୁ ଆରାଧନା କରନ୍ତୁ ଏବଂ ମାଆଙ୍କ ଆଶୀର୍ବାଦରୁ ଆପଣମାନେ ସବୁବେଳେ ଖୁସିରେ ରୁହନ୍ତୁ। ରହୁଛି, ଜୟ ଜଗନ୍ନାଥ।
ପୁଣି ଦେଖା ହେବ ଏଇ ବ୍ଲଗ୍ର ପାର୍ଟ 2ରେ।